ଏଇ ଐତିହାସିକ ଦିନେ ହଜାରେ ହଜାରେ ସଂଖ୍ୟାରେ ଉପସ୍ଥିତ ସମସ୍ତେ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି, ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଦେଢ଼ ବର୍ଷ ତଳେ ଏଇଠି ଏଇଭଳି ଗୋଟେ ସମ୍ମେଳନରେ ନୀଳଗିରିରେ ପ୍ୟାସେଞ୍ଜର ଗାଡ଼ି, ନୀଳଗିରିରେ ନୂଆ ରେଲୱେ ଷ୍ଟେସନ ଆଉ ନୀଳଗିରିରୁ ଗୋଟେ ସୁନ୍ଦର ଗାଡ଼ି ଚଳାଯିବ, ତାର ଗୋଟେ ଶୁଭ ଫଙ୍କସନ ହେଇଥିଲା। ବହୁତ ଲୋକ ତାପରେ ଚିନ୍ତା ଆଲୋଚନା କଲେ, ହେଇପାରିବ କି? ଗୁଡ଼ାଏ ଲୋକ କହିକି ଆସିକି ଯାଇଛନ୍ତି। ଯେମିତି ନନା ଏବେ କହୁଥିଲେ, କିଏ ଜଣେ ଚିଠି ଲେଖିଛନ୍ତି କାହ୍ନୁ ଲେଙ୍କା ଆଉ କାହାକୁ, ଶ୍ରୀକାନ୍ତ ଜେନା। ଓ ଭାଇ, କାହ୍ନୁ ବାବୁ ଯଦି କରିବାର ତାଙ୍କର ଇଚ୍ଛା ଥାନ୍ତା, ସେ କଣ କରିନଥାନ୍ତେ କି? ଶ୍ରୀକାନ୍ତ ଭାଇ, ତାଙ୍କର ଯଦି ପ୍ରକୃତରେ କରିବାର ଇଚ୍ଛା ଶକ୍ତି ଥାନ୍ତା, ସେ କଣ କରିନଥାନ୍ତେ କି? ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କର ଇଚ୍ଛା ଶକ୍ତି ଓଡ଼ିଶାର ବିକାଶ ପାଇଁ ଜମା ନାହିଁ। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ, ଓଡ଼ିଶାରୁ ପ୍ରତ୍ୟେକ 4.5 କୋଟି ଓଡ଼ିଆଙ୍କ ଜୀବନରେ ଗୋଟେ ନୂଆ ନୂତନ ଉର୍ଜା ସଞ୍ଚାର କରିବା ପାଇଁ କେବଳ ଜଣେ ସଂକଳ୍ପ ନେଇଛନ୍ତି, ସେ ହେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଯେତେବେଳେ ଏଇ କାର୍ଯ୍ୟକ୍ରମ ବିଷୟରେ ଏଠୁ ମୁଁ ଦିଲ୍ଲୀ ପୁଣି ଫେରିଥିଲି, ମୋଦିଜୀଙ୍କ ପାଖକୁ ଗଲି, କହିଲି, ସାର୍, ଏଇଭଳି ଗୋଟେ ପାହାଡ଼ ଅଞ୍ଚଳ ଅଛି, ଏଇ ସୁନ୍ଦର ପାହାଡ଼ର ସବୁ ବର୍ଣ୍ଣନ କଲି। କହିଲି, ମହାପ୍ରଭୁଙ୍କ ଲୀଳାସ୍ଥଳୀ ଅଛି ନୀଳଗିରି। କହିଲି, ନୀଳଗିରିର ଇତିହାସରେ ଜମ୍ମୁ କାଶ୍ମୀର ପରେ ପ୍ରଥମ ରାଜ୍ୟ ଯେ ଭାରତରେ ମିଶିଥିଲା, ସେ ହେଉଛି ନୀଳଗିରି। ସେଇଭଳି ରାଜ୍ୟକୁ, ସେଇଭଳି ଅଞ୍ଚଳକୁ, ସେଇଭଳି ଜାଗାକୁ ଆମେ ରେଳ କେମିତି ଦେଇପାରିବା? ମୋଦିଜୀ କହିଲେ, ସମ୍ଭବ ଅଛି, କରିପାରିବ। ମୁଁ କହିଲି, ଆଜ୍ଞା, ଆପଣଙ୍କର ଆଶୀର୍ବାଦ ହେଲେ କରିପାରିବ। ମୋଦିଜୀ କହିଲେ, ଯା ସୁନି, କରିଯା, କାମଟାକୁ କରିଯା। ଆଉ ଆଜି ଆପଣ ଦେଖୁଛନ୍ତି, ଏଡ଼େ ବଡ଼ ଯାହା ଆମ ସମସ୍ତଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଜି ନୀଳଗିରି ଭାରତର ରେଲୱେ ମାନଚିତ୍ରରେ ଜୁଡ଼ିଲା। ମୋ ସହିତ ଏଇ ସମୟରେ, ଏଇ ଐତିହାସିକ ସମୟରେ ସମସ୍ତେ ଛିଡ଼ା ହେବେ। ଛିଡ଼ା ହୁଅନ୍ତୁ ସମସ୍ତେ, ଆଉ ଦୁଇଟି ଯାକ ହାତ ଟେକନ୍ତୁ, ମୁଠି ଟିକେ ଟାଣିକି ବାନ୍ଧିବେ। ସେ ଲାଷ୍ଟରେ ପଛପଟେ ଯେ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ଏପଟେ। ଭାଇ, କଞ୍ଜୁସି କର ନା, ଦୁଇଟି ହାତ ଟେକି ଦିଅନ୍ତୁ। ଏତେ ସୁନ୍ଦର ରେଳ ଚାଲିଛି। ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି। ଏହା ହେଉଛି ଜୋଶ। ବସନ୍ତୁ। ଏଇ ଉର୍ଜା ଆପଣଙ୍କର କଥାଟା ଆଜି ମୋଦିଜୀଙ୍କ ପର୍ଯ୍ୟନ୍ତ ପହଞ୍ଚିଲା। ଆଉ ଏଇଠୁ ଗଲେ ମୁଁ ସାଙ୍ଗେ ସାଙ୍ଗେ କହିବି, ଆମର ସୁକାନ୍ତ ଭାଇ ଯାହା ନିବେଦନ କଲେ, ଖନ୍ତାପଡ଼ାରେ ଫ୍ଲାଏଓଭର ମଧ୍ୟ କରାଯିବ। ଏହା ହେଉଛି କାମ କରିବାର ଭାବନା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଭଳି ବିରାଟ ବଡ଼ ପ୍ରଦେଶ, ଅତି ମହତ୍ୱପୂର୍ଣ୍ଣ ପ୍ରଦେଶ, 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ଏଇଭଳି ପ୍ରଦେଶକୁ 2014 ପୂର୍ବରୁ ଅବହେଳିତ କରିକି ରଖାଯାଉଥିଲା, ଗୋଟେ ସୌତେଲା ବ୍ୟବହାର କରିକି ରଖାଯାଉଥିଲା। 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା। ପ୍ରତ୍ୟେକ ବଜେଟ ସମୟରେ ଏଠୁ ଗୋଟେ ଡେଲିଗେସନ ଯିବ, ଡେଲିଗେସନ ଯିବ, କିଛି ହାତରେ ଆସିବ ନାହିଁ। ପରିବର୍ତ୍ତନ ହେଲା ଯେତେବେଳେ ନରେନ୍ଦ୍ର ମୋଦିଜୀ ରାଷ୍ଟ୍ରର ଜିମ୍ମେଦାରୀ ନେଲେ। 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଥମ ସଂକଳ୍ପ ନେଲେ ଓଡ଼ିଶାରେ ରେଳ ବିଭାଗରେ, ରେଳ ସଞ୍ଚାରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ। ନେଲେ ସେ ଗୋଟେ ପରେ ଗୋଟେ ପ୍ରକଳ୍ପ ନେଲେ, ସବୁ ପ୍ରକଳ୍ପକୁ ପୁରା କଲେ। ଏବେ କିଛି ଦିନ ତଳେ ଦଶପଲ୍ଲା ଯାଇଥିଲି। ଦଶପଲ୍ଲା 50-40 ବର୍ଷ ପୁରୁଣା ପ୍ରୋଜେକ୍ଟ, ଆଉ ଏଇଭଳି ସୁନ୍ଦର ଗୋଟେ ରେଲୱେ ଟ୍ରେନ ଚାଲୁ ହେଲା ଦଶପଲ୍ଲାରୁ। ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ କଲେ, ଯାହା 800 କୋଟି ଟଙ୍କା ଦିଆଯାଉଥିଲା, ଆଜି ମୋଦିଜୀ ଓଡ଼ିଶାକୁ ଦେଉଛନ୍ତି 10,000 କୋଟି ଟଙ୍କା। ଆଉ ରେଲୱେ ଲାଇନ ପାଇଁ ଯାହା ଦରକାର ଅଶ୍ୱିନୀ କର। ସେଇଭଳି ମୋଦିଜୀଙ୍କର ସବୁଦିନେ ଓଡ଼ିଶା ପାଇଁ ସଦ୍ଭାବନା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋଦିଜୀଙ୍କର ସେୟା ପ୍ରାର୍ଥନା, 4.5 କୋଟି ଓଡ଼ିଆଙ୍କର ଯେମିତି ମୋଦିଜୀଙ୍କର ସମୟରେ କାମଟା, ବିକାଶ କାମଟା ହେଇଯାଉ। ଏହା ସବୁ ହଉଛି ମୋଦିଜୀଙ୍କର ଓଡ଼ିଶା ପ୍ରତି ସଦ୍ଭାବନା। ମା ମାନେ ବସିଛନ୍ତି, ଆପଣଙ୍କୁ ମୁଁ ପଚାରୁଛି, ଆପଣଙ୍କୁ 5 କେଜି ବ୍ୟକ୍ତି ପିଛା ମାନେ କୌଣସି ଭ୍ରମ କଥାରେ ଯିବେ ନାହିଁ। ଏଇ ନୂଆ ଯୁଗଟା ଆରମ୍ଭ ହେଇଛି। ଏଇ ଯୁଗରେ ମୋଦିଜୀ ଯୋଉ କାମକୁ ହାତରେ ନିଅନ୍ତି, ସେଇ କାମକୁ ସେ ନିଶ୍ଚିତ ଭାବେ ପୂରଣ କରନ୍ତି। ଏହା ହେଉଛି ତାଙ୍କର ଭାବନା, ଏହା ହେଉଛି ତାଙ୍କର କର୍ମଶୈଳୀ। ଅତି ପରିଶ୍ରମ କରୁଛନ୍ତି ଆପଣମାନଙ୍କ ପାଇଁ। ଅତି ସେ ପ୍ରତ୍ୟେକ ଖଜାନାର ପ୍ରତ୍ୟେକ ପାଇ ପାଇ ଗରିବ କି ଭଲାଇ, ଏହା ହେଉଛି ତାଙ୍କର ମନ୍ତ୍ର। ସେ ଯାହା ଆଜି ବିଶ୍ୱରେ ଭାରତକୁ ଏକ ନମ୍ବର କରିବା ପାଇଁ ଲାଗିଛନ୍ତି, ସେଥିରେ ଆମେମାନେ ସମସ୍ତେ ଯୋଗଦାନ ଦେବା। ଆଜି ଏଇ ଶୁଭ ମୁହୂର୍ତ୍ତରେ, ଆଜି ଏଇ ସୁନ୍ଦର ଦିନରେ, ଆଜି ଏଇ ପବିତ୍ର ମାଟିରୁ ରେଲୱେ ଲାଇନ ଗଡ଼ିଲା, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତାହା ଛଡ଼ା ଯାହା କିଛି ଅନ୍ୟ ଡିମାଣ୍ଡ ଅଛି, ନିଶ୍ଚିତ ଭାବେ ଗୋଟେ ପରେ ଗୋଟେ ସଲ୍ଭ କରିବା। ସବୁ ଜିନିଷ ଆମର ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ଦୁଇ ଜଣ ଯାକ ପ୍ରତ୍ୟେକ ବିଷୟରେ ନିଶ୍ଚିତ ଭାବେ ତାଙ୍କର କଥାଟା ରଖୁଛନ୍ତି, ଲେଟର ଲେଖୁଛନ୍ତି, ଆସିକି ଭେଟୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଏସବୁ କାମଟା ହବ। ଆଜି ଆଉ ଗୋଟେ ବଡ଼ ନିର୍ଣ୍ଣୟଟା ନିଆଯାଉଛି। ନୀଳଗିରିରୁ ବେତନଟୀ ନୂଆ ରେଲୱେ ଲାଇନ ପାଇଁ ସର୍ଭେ ମଧ୍ୟ ଆରମ୍ଭ ହେବ। ବର୍ଷ ବର୍ଷ ଧରିକି ଯାହା ଡିମାଣ୍ଡ ଥିଲା, ସେ ସବୁ ଡିମାଣ୍ଡ ମୋଦିଜୀ ଆସିକି ପୂରଣ କରୁଛନ୍ତି। ଯାହା ଜଳେଶ୍ୱରରୁ ଚନ୍ଦନେଶ୍ୱର ରାସ୍ତାଟା ନୂଆ ରେଲୱେ ଲାଇନ, ଜଳେଶ୍ୱରରୁ ଚନ୍ଦନେଶ୍ୱର ନୂଆ ରେଲୱେ ଲାଇନ, ତାର ମଧ୍ୟ ଡିପିଆର ତିଆରି କରିବା କାମ ଆରମ୍ଭ ହେଇସାରିଛି ଆଉ ଖୁବ ଶୀଘ୍ର ସେଇ କାମ ମଧ୍ୟ ଆଗେଇ ଯିବ। ମାନେ ବାଲେଶ୍ୱର ପାଇଁ ଯାହା ରେଲୱେର ବିକାଶ, ତାହା ମୋଦିଜୀ ସବୁଦିନେ ପ୍ରସ୍ତୁତ ଅଛନ୍ତି। ମୋଦିଜୀଙ୍କର ରେଲୱେ ପାଇଁ, ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ସବୁଦିନେ ଆଶୀର୍ବାଦ ରହିଛି। ଭାଇମାନେ, ଭଉଣୀମାନେ, ଆସନ୍ତୁ ଏବେ ଆମେ ଏଇ ନୂଆ ଟ୍ରେନକୁ ଆରମ୍ଭ କରିବା। ଆମର ଯୁବକମାନଙ୍କ ପାଇଁ, ଆମର ନବ ଜେନେରେସନ ପାଇଁ, ନ୍ୟୁ ଜେନେରେସନ ପାଇଁ ଏଇଟା ଗୋଟେ ଏଇଭଳି ଗୋଟେ ବିକଶିତ ଭାରତକୁ ନେଇଯିବା ପାଇଁ ଗୋଟେ ଅବଦାନ, ଯାହା ପାଇଁ ଆମେ ସମସ୍ତେ ମୋଦିଜୀଙ୍କୁ ଧନ୍ୟବାଦ ଦେବା, ଧନ୍ୟବାଦ। ଏଇଭଳି ପାଟିରେ ଧନ୍ୟବାଦ ଦେବା ଯେ ଦିଲ୍ଲୀ ପର୍ଯ୍ୟନ୍ତ ଧନ୍ୟବାଦ ମୋଦିଜୀଙ୍କର ପହଞ୍ଚିବ। ପହଞ୍ଚିବ ତ? ତାହେଲେ ମୋ ସହିତ କହିବେ,